ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ କଳା, ସାହିତ୍ୟ ଓ ସଂସ୍କୃତିର ଏକ ଅନନ୍ୟ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଏକ ଆଲୋଚନା ଚକ୍ର, କବିତା ପାଠ ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବ ନିକଟସ୍ଥ ହୋଟେଲ ଓଡ଼ିଆନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାମୀ ସତ୍ୟାନନ୍ଦ ଗିରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତା ସହ ମୁଖ୍ୟ ବକ୍ତା ବଂଶୀଧର ନାୟକ, ସମ୍ମାନିତ ଅତିଥି ଭାବରେ ବ୍ରଜସୁନ୍ଦର ପାଢ଼ୀ ଓ ପ୍ରମୋଦ ଚନ୍ଦ୍ର ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଶ୍ରୀ ଗଜାନନ, ପିତା ମଦନମୋହନ ପଣ୍ଡା ଓ ମାତା ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ସମସ୍ତ ଅତିଥି ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଆଧ୍ୟାତ୍ମିକବାଦୀ ବିପିନ ବିହାରୀ ପଟ୍ଟନାୟକ ବେଦପାଠ କରିଥିବା ବେଳେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। କାଳୁଚରଣ ଘଡ଼େଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ତ୍ତିକ ଆମିଷ ବର୍ଜନ କାହିଁକି ଶୀର୍ଷକ ଆଲୋଚନା ଚକ୍ରରେ ବହୁ ସୁନ୍ଦର ଭାବରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜସେବୀ ସନ୍ତୋଷ କୁମାର ବିଶ୍ୱାଳ ଓ କର୍ମଠ ଆଦର୍ଶ କର୍ମଚାରୀ ନୃସିଂହ ଚରଣ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ଅଙ୍ଗ ବସ୍ତ୍ର, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କିଛି ସମୟ ମଧ୍ୟାହ୍ନ ବିରତି ହୋଇ ଅପରାହ୍ନ ସମୟରେ ଦ୍ୱିତୀୟ ଅଧିବେଶନରେ ଅବସରପ୍ରାପ୍ତ ଅଧ୍ୟାପକ କିଶୋର ଚନ୍ଦ୍ର ପଣ୍ଡା, ଆଧ୍ୟାତ୍ମିକବାଦୀ ଟି ସୁଦର୍ଶନ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଗୋପାଳ ଚନ୍ଦ୍ର ପାତ୍ର ଏବଂ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୋଳ ପ୍ରମୁଖ ମଞ୍ଚାସୀନ ହୋଇ କବିତା ପାଠ, ଦାସକାଠିଆ ଗାୟନ, ତ୍ରିନାଥ ଗୌଡ଼ ଓ ତାଙ୍କ ସାଥୀ ଦକ୍ଷିଣୀ ମୃଦଙ୍ଗ ବାଦକ ପୀତବାସ ସାହୁ ଭଜନ କୀର୍ତ୍ତନ, ଦଣ୍ଡପାଣି ବିଷୋୟୀ ସହ ଅନ୍ୟାନ୍ୟ ସାଥୀମାନଙ୍କୁ ନେଇ କରିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରତିପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କେଦାରନାଥ ଦାସ, କୈଳାସ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ପାତ୍ର ସୁପରିଚାଳନା କରିଥିବା ବେଳେ ଶତାଧିକ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଅଶୋକ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ପୁଣି ଆଗାମୀ 12/12/24 ତାରିଖ ଦିନ ସେହିପରି ଏକ କାର୍ଯ୍ୟକ୍ରମ ହେବ ବୋଲି ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।